ନିର୍ବାଚନ ହାରିଲେ, କୁଆଡ଼େ ଉଭେଇ ଗଲେ। ଲେଖା ନାନୀଙ୍କର ଆଉ ଦେଖା ଦର୍ଶନ ନାହିଁ। ଲୋକ ଲଜ୍ଜାରୁ ବାହାରକୁ ବାହାରୁ ନାହାନ୍ତି ଲେଖାଶ୍ରୀ ସାମନ୍ତସିଂହାର। ରାଜନୀତିକୁ ଆଉ ବାଏ ବାଏ କହିବେନି ତ ନାନୀ? କଥାରେ ଅଛି, ଯଦି ଭାଗ୍ୟ ଖରାପ ଥାଏ ତେବେ ମିଳିବାକୁ ଥିବା ଜିନିଷ ହାତରୁ ପଳାଏ। ଆଉ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ଠିକ୍ ସେୟା ହିଁ ଘଟିଛି। ଚଳିତ ନିର୍ବାଚନ ତ କେତେ ରୋଚକ ଥିଲା, ତାହା ସାରା ବିଶ୍ୱ ଦେଖିଲା। ଓଡ଼ିଶା ରାଜନୀତିକୁ ନେଇ ସବୁଆଡ଼େ ଚର୍ଚ୍ଚା। 2024 ନିର୍ବାଚନ ବଦଳାଇ ଦେଇଛି କେତେ ନେତାଙ୍କ ଭାଗ୍ୟ। ଆଉ ସବୁଠାରୁ ଚର୍ଚ୍ଚାରେ ଦଳ ବଦଳ କରିଥିବା ନେତାମାନେ। ସେଥିରୁ ପ୍ରଥମେ ଆସୁଛନ୍ତି ଲେଖାଶ୍ରୀ ମ୍ୟାଡାମ। ପୂର୍ବରୁ ବିଜେପିର ପାୱାରଫୁଲ ନେତ୍ରୀ ଥିଲେ, କିନ୍ତୁ 10 ବର୍ଷ ଦଳ ପାଇଁ ନିଷ୍ଠାପର କାମ କରିବା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ ମିଳିନଥିଲା। ଆଉ ଏହି କାରଣରୁ ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଥିଲେ। ଯେଉଁ ମୁହଁରେ ବିଜେଡିକୁ ଗାଳି କରୁଥିଲେ, ସେହି ମୁହଁରେ ତାର ଗୁଣଗାନ କଲେ। ଆଉ ସଙ୍ଗେ ସଙ୍ଗେ ବିଜେଡି ଟିକେଟ ହାସଲ କରି ବାଲେଶ୍ୱର ମଇଦାନକୁ ଓହ୍ଲାଇଲେ। ଭାବିଥିଲେ ବାଲେଶ୍ୱରରେ ବିଜେପିର ପ୍ରତାପ ଷଡ଼ଙ୍ଗୀକୁ ମାତ୍ ଦେଇଦେବେ, ହେଲେ ବାଜି ପୁରା ଓଲଟିଗଲା। ନନାଙ୍କ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଗଲେ ନାନୀ। ଖାଲି ସେତିକି ନୁହେଁ, ବିଜେପିରେ ଥିଲେ ହୁଏତ ଆଜି ଏକ ଭଲ ପଦବୀ ପାଇଥାନ୍ତେ, ହେଲେ ଏବେ ପରାସ୍ତ ପରେ ତାଙ୍କର ଆଉ ଦେଖା ମିଳୁନାହିଁ। ହାରିବା ଦୁଃଖ ତାଙ୍କୁ ଯେତିକି ବାଧିନଥିବ, ବିଜେପି ଛାଡ଼ିବା କଷ୍ଟ ସେତେ ଲାଗିଥିବ। ଆଗରୁ ସବୁ କଥାରେ ଆଗରେ ଥିବା ଲେଖାଶ୍ରୀଙ୍କର ଏବେ ଆଉ ଦେଖା ମିଳୁନାହିଁ। ଚର୍ଚ୍ଚା ହେଉଛି, କାଳେ ରାଜନୀତିକୁ ବାଏ ବାଏ କହିବେ ଲେଖାଶ୍ରୀ ସାମନ୍ତସିଂହାର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।